ଫେବୃଆରୀ 27ରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶାରେ ଖାଲି ହେଉଥିବା ତିନିଟି ଆସନ ପାଇଁ ହେବ ନିର୍ବାଚନ। ଏନେଇ ଆଜି ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦ ଓ ଅମର ପଟ୍ଟନାୟକଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ଏପ୍ରିଲ 3ରେ ସରୁଛି। ତେଣେ ନିର୍ବାଚନ ତାରିଖ ଘୋଷଣା ହେଉ ହେଉ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କାର୍ଯ୍ୟକାଳ ସରୁଥିବା ସାଂସଦମାନଙ୍କ ଭିତରୁ କେହି ରିପିଟ୍ ହେବାର ସମ୍ଭାବନା କମ୍ ଥିବାରୁ ବିଜେଡି ସୁପ୍ରିମୋ କେଉଁ ନୂଆ ଚେହେରାକୁ ପଠାଇବେ, ତାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଖାଲି ହେବ ଓଡ଼ିଶାର ତିନି ରାଜ୍ୟସଭା ଆସନ। ଏପ୍ରିଲ 3ରେ ସରୁଛି ସାଂସଦ ପ୍ରଶାନ୍ତ ନନ୍ଦ, ଅମର ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ। ଏହି ତିନି ଜଣଙ୍କ ସମେତ 15ଟି ରାଜ୍ୟର ମୋଟ 56 ଜଣଙ୍କ କାର୍ଯ୍ୟକାଳ ବି ପୁରୁଥିବାରୁ ରାଜ୍ୟସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଏଥିପାଇଁ ଆସନ୍ତା ଫେବୃଆରୀ 27ରେ ହେବ ନିର୍ବାଚନ। 8 ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଫେବୃଆରୀ 15ରେ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି। ସେହିପରି 16ରେ ପ୍ରାର୍ଥୀପତ୍ର ଯାଞ୍ଚ ସହିତ 20 ତାରିଖ ହେଉଛି ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ଦିନ। ରାଜ୍ୟସଭା ଅଙ୍କ କହୁଛି, ଓଡ଼ିଶାର ଏହି ତିନି ଆସନ ପାଇଁ ଆବଶ୍ୟକ ହେଉଛି 111 ବିଧାୟକଙ୍କ ଭୋଟ। ଯଦିଓ ଚାରି ବିଧାୟକଙ୍କୁ ଦଳରୁ ନିଲମ୍ବନ ଓ ବହିଷ୍କାର ଯୋଗୁଁ ଏବେ ବିଧାନସଭାରେ ବିଜେଡି ବିଧାୟକଙ୍କ ସଂଖ୍ୟା ଏବେ 108। ହେଲେ ଆବଶ୍ୟକ ପଡ଼ିଲେ ଦ୍ୱିତୀୟ ପସନ୍ଦ ଭୋଟରେ ମଧ୍ୟ ଦଳର ତିନି ପ୍ରାର୍ଥୀ ବିଜୟ ହେବା ଏକ ପ୍ରକାର ସୁନିଶ୍ଚିତ। କାହିଁକି ବିରୋଧୀଙ୍କ ସଂଖ୍ୟା ମିଶିଲେ ମଧ୍ୟ ଆବଶ୍ୟକ ଭୋଟ ପୂରଣ ହେଉନାହିଁ। ଏପଟେ ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା ପରେ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ଏହି ତିନି ଆସନରେ ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା? ବିଜେଡି ପାଖରେ ଆବଶ୍ୟକ ଭୋଟ ଥିବାରୁ ଦଳ କାହାକୁ ପଠେଇବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ। ଚର୍ଚ୍ଚା ହେଉଛି, ଦଳ ଭିତରେ ବି ଲବି ଜୋର। କୁହାଯାଉଛି, ସାଂସଦ ଅମର ପଟ୍ଟନାୟକ ଓ ପ୍ରଶାନ୍ତ ନନ୍ଦଙ୍କୁ ରିପିଟ୍ ନ କରିପାରେ ଦଳ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯାଇଥିଲେ। ହେଲେ ଏବେ ସେ ସମ୍ପର୍କ ଆଉ ଭଲ ନାହିଁ। ତେଣୁ ତିନି ଆସନରେ ସମ୍ପୂର୍ଣ୍ଣ ନୂଆ ଚେହେରା ଆସିପାରେ। ଚର୍ଚ୍ଚାରେ ଆଗରେ ଅଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ୍। କାହିଁକିନା ରାଜନୀତିରେ ଯୋଗ ଦେଇଥିଲେ ମଧ୍ୟ ନିର୍ବାଚନ ଲଢ଼ିବେନି ବୋଲି ନିଜେ ଘୋଷଣା କରିଥିଲେ ପାଣ୍ଡିଆନ୍। ତେଣୁ ତାଙ୍କ ନାଁ ଅଧିକ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ପୁରୀ ସାଂସଦ ପିନାକୀ ମିଶ୍ର ମଧ୍ୟ ରାଜ୍ୟସଭା ଯାଇପାରନ୍ତି ବୋଲି ଦଳୀୟ ମହଲରୁ ଖବର ଆସୁଛି। ଚର୍ଚ୍ଚା ହେଉଛି, ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି ପିନାକୀ। ଅନ୍ୟପଟେ ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ଅଳକା ମିଶ୍ରଙ୍କ ସ୍ୱାମୀ ସନ୍ତୃପ୍ତ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। କିଛିଦିନ ତଳେ ଆଦିତ୍ୟ ବିର୍ଲାରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ସନ୍ତୃପ୍ତ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକାଳ ମଧ୍ୟ ଆସନ୍ତା ଏପ୍ରିଲ 2 ତାରିଖରେ ସରୁଛି। ସେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। Bureau report, news today.